ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ, ଆଜି ଅଛି ମୋତେ ଆଳୁ ଚଟଣୀ କରିବାର। କଳା କଡ଼ାଇରେ ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ, ଶୁଖା ମରିଚ, ବିରି ଡାଲି ପକାଇଲି। ସେଟା ଯେତେବେଳେ ଭାଜି ହେଲା, ପିଆଜ ଢାଳିଦେଲି। ପିଆଜ ଶୀଘ୍ର ସିଝିବ ବୋଲି ଲୁଣ ଟିକେ ଦେଇଦେଲି। ଏଇପଟେ ପୂର୍ବରୁ ଆଳୁ ସିଝାଇକି ରଖିଛି। କହିବା ଆଗରୁ ଚୋପା ଛଡ଼ାଇ ଦେଇଛି। ଏବେ ଆଳୁକୁ ଆମେ ଯେ ଚକଟି ତ ଦବା, ଆଳୁକୁ ଚକଟି ତ ଦବା। ଆଳୁ ସହିତ ସ୍ୱାଦ ଅନୁସାରେ ଲୁଣ ଯେ ତ ଦବା, ଲୁଣ ଯେ ତ ଦବା। ପିଆଜକୁ ଏହି ପଟେ ନାଲି ନାଲି ହବା ଯାଏ ଭାଜିବା, ନାଲି ନାଲି ହବା ଯାଏ ଭାଜିବା। ତାପରେ ଆଳୁ ଚଟଣୀର ସ୍ୱାଦ ଯେ ପାଇବା, ଆଳୁ ଚଟଣୀର ସ୍ୱାଦ ଯେ ପାଇବା। ଦେଖ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ କରୁଛି। ଆପଣମାନଙ୍କୁ ଦେଖାଇବି ବୋଲି ଯତନେ କରୁଛି। ଏବେ ଅଳ୍ପ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ପିଆଜକୁ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ପିଆଜ ଏବେ ଆମର ନାଲି ହୋଇଗଲା, ଭଲ ଭାବରେ ସିଝିଲା ଓ ଭାଜି ହେଲା। ଚକଟି ଥିବା ଆଳୁକୁ ଏବେ ପକାଇବା। ଭଲ ଭାବରେ ଦୁଇଟାକୁ ଘାଣ୍ଟିଣ ଯେ ଦେବା, ଘାଣ୍ଟିଣ ଯେ ଦେବା। ଏହି ଆଳୁ ଚକଟା ଶୁଖିଲା ଭାତରେ ଖାଇବେ, ଡାଲି ସହିତ ଖାଇବେ। ଜୟ ଜଗନ୍ନାଥ।